ହ୍ୟାଲୋ ସାଙ୍ଗମାନେ, ଆରମ୍ଭ କରୁଛି କମ୍ପ୍ୟୁଟର ନେଟୱାର୍କିଂ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆମେ ଲାଷ୍ଟ ଭିଡ଼ିଓରେ ଜାଣିଥିଲେ କେବୁଲ୍ ଆଉ ୱାୟାରଲେସ୍ ବିଷୟରେ, କେମିତି ଇଣ୍ଟରନେଟ୍ କନେକ୍ଟ ହେଉଛି, ଇଥରନେଟ୍ କେବୁଲ୍ କ'ଣ, କେତେ ସ୍ପିଡ଼ରେ ଡାଟା ଟ୍ରାନ୍ସଫର୍ ହେଇପାରୁଛି ଇଥରନେଟ୍ କେବୁଲ୍ରେ। ଏବେ ଆସନ୍ତୁ ଜାଣିବା ଆମେ ଇଣ୍ଟରନେଟ୍ ପ୍ରୋଟୋକଲ୍ ବିଷୟରେ ଏଇ ଭିଡ଼ିଓଟିରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଇପି ଆଡ୍ରେସ୍ କ'ଣ ଆପଣ ଦେଖିଥିବେ ବା ଶୁଣିଥିବେ। ଆଇପି ଆଡ୍ରେସ୍ ଦିଆଯାଏ ସବୁ ସିଷ୍ଟମରେ କନେକ୍ଟିଭିଟି କରିବା ପାଇଁ। ଆଇପି ଆଡ୍ରେସ୍ ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଇଟା ଗୋଟେ ପ୍ରୋଟୋକଲ୍ କମ୍ୟୁନିକେଟ୍ କରିବା ପାଇଁ through with the neighbor computers or to communicate with the IP is a unique address assigned to every computer which attached to a network. ଗୋଟେ ନେଟୱାର୍କରେ ଯେତେବେଳେ ଗୋଟେ କମ୍ପ୍ୟୁଟରକୁ କନେକ୍ଟ କରାଯାଏ, ସେତେବେଳେ ଗୋଟେ ଆଇପି ଆଡ୍ରେସ୍ ଦିଆଯାଏ, ଯେଉଁଟାକି ୟୁନିକ୍ ଥାଏ। ଆଇପି ଆଡ୍ରେସ୍ ଆପଣ ଗୋଟେ ଆଇପି ଆଡ୍ରେସ୍ ଦୁଇଟା ସିଷ୍ଟମରେ ଦେଇପାରିବେ ନାହିଁ, କନଫ୍ଲିକ୍ଟର ମେସେଜ ଆସିବ, ଡାଟା ଟ୍ରାନ୍ସଫର ହେବ ନାହିଁ। ତ ଆଇପି ଆଡ୍ରେସଟା ସବୁବେଳେ ୟୁନିକ୍ ରହେ। It has some class. ଏହାର କିଛି କ୍ଲାସ୍ ଅଛି, କ୍ଲାସ୍ ଏ, କ୍ଲାସ୍ ବି, ସି। ଆମେ ୟାକୁ ପଛରେ ଡିସ୍କସ୍ କରିବା ଆର କ୍ଲାସ୍ ଉପରେ। ଟାଇପ୍ ଅଫ୍ ଆଇପିରେ ଆପଣ ଜାଣିପାରିବେ public and private IP address ଥାଏ, IP version 4 and 6 ବି ଥାଏ, dynamic and static IP address ବି ଥାଏ। ତ ଆମେ ଜାଣିଲେ କ୍ଲାସ୍ରେ A, B, C and D ବି ଅଛି, ଯେଉଁଟାକି ଆମେ ପଛରେ ଡିସ୍କସନ୍ କରିବା। And more important, IP is a unique address assigned to every computer. ଏଇଟା ଗୋଟେ ୟୁନିକ୍ ଆଡ୍ରେସ୍। ସବୁ ସିଷ୍ଟମ୍ ନେଟୱାର୍କରେ କନେକ୍ଟ ହେବା ପାଇଁ ଗୋଟେ ଆଇପି ଆଡ୍ରେସ୍ ନିଶ୍ଚିତ ଭାବରେ ଦରକାର, ଆଉ ଏଇଟା ଗୋଟେ ୟୁନିକ୍ ହେବା ଦରକାର। ଆଉ ଟାଇପ୍ସରେ ଆପଣଙ୍କର ପବ୍ଲିକ୍ ଆଇପି ଆଡ୍ରେସ୍ ଅଛି, ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଅଛି, ଆଇପି ଭର୍ଜନ 6 ଅଛି, ଆଇପି ଭର୍ଜନ 4 ବି ଅଛି। ଆମେ 4 ୟୁଜ୍ କରୁଛୁ ବର୍ତ୍ତମାନ, 6 ଧୀରେ ଧୀରେ ୟୁଜ୍ ହେଲାଣି, କିନ୍ତୁ ଆଗରୁ ଆମେ 4 ୟୁଜ୍ କରୁଥିଲୁ, ଆଇପି ଭର୍ଜନ 4। ଆଉ dynamic and static IP address ବି ଅଛି। ଚାଲନ୍ତୁ ଏହା ଉପରେ ଆମେ ଡିସ୍କସ୍ କରିବା। ପ୍ରଥମେ ଡିସ୍କସ୍ କରିନେବା public and private IP address. Private IP address is non internet facing address, ମାନେ ପ୍ରାଇଭେଟ୍ ଆଇପି ଆଡ୍ରେସଟା ଆପଣଙ୍କର ଇଣ୍ଟରନାଲ ପାଇଁ। ଏଟା ଆପଣ ପ୍ରାଇଭେଟ୍ ଆଇପି ଆଡ୍ରେସରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେ ନାହିଁ, ଯେମିତି ନନ୍ ଇଣ୍ଟରନେଟ୍ ଫେସିଂ ଆଡ୍ରେସ୍। ଏଟା ଇଣ୍ଟରନେଟ୍ ୟୁଜ୍ ହୁଏନି, ଏଟା ଆପଣଙ୍କର ଲ୍ୟାନ୍ରେ ୟୁଜ୍ ହୁଏ। Within the LAN, within the local area ଆପଣ ଏଇ ପ୍ରାଇଭେଟ୍ ଆଇପି ଆଡ୍ରେସକୁ ଦେଇପାରିବେ, ୟୁଜ୍ କରାଯାଏ ଏଇ ପ୍ରାଇଭେଟ୍ ଆଇପି ଆଡ୍ରେସକୁ। These IP use for local area, ଯେମିତି ମୁଁ କହିଲି, these IP use for local area connectivity ପାଇଁ ଆପଣଙ୍କର ପ୍ରାଇଭେଟ୍ ଆଇପି ୟୁଜ୍ ହୁଏ। We can give internet to private IP by natting that IP. ଆମେ ପ୍ରାଇଭେଟ୍ ଆଇପିରେ ବି ଇଣ୍ଟରନେଟ୍ ଦେଇପାରିବା, କିନ୍ତୁ ସେଇ ପ୍ରାଇଭେଟ୍ ଆଇପିକୁ ଆମକୁ ନାଟ୍ କରିବା ପାଇଁ ନେଟୱାର୍କ ଆଡ୍ରେସ୍ ଟ୍ରାନ୍ସଲେସନ୍, ନାଟିଂ ଯେଉଁଟା କହନ୍ତି, ନେଟୱାର୍କ ଆଡ୍ରେସ୍ ଟ୍ରାନ୍ସଲେସନ୍, ସେ ପ୍ରୋସେସ୍ ଥ୍ରୁରେ ଆମେ ୟାକୁ କନଭର୍ଟ କରିପାରିବା। ଗୋଟେ ଗ୍ଲୋବାଲ ଆଇପିକୁ ପ୍ରାଇଭେଟ୍ ଆଇପିରେ କନଭର୍ଟ କରିକି ବା ଲିଙ୍କ କରିକି ଆମେ ପ୍ରାଇଭେଟ୍ ଆଇପିରେ ଇଣ୍ଟରନେଟ୍ ଦେଇପାରିବା। କିନ୍ତୁ ପବ୍ଲିକ୍ ଆଇପି କ'ଣ? It access by internet or use for internet. ଏଇଟା ପବ୍ଲିକ୍ ଆଇପିଟା ୟୁଜ୍ ହୁଏ ଇଣ୍ଟରନେଟ୍ ପାଇଁ ବା ୱାନ୍ ପାଇଁ। ଆପଣ ଆପଣଙ୍କର ଲୋକାଲ ଏରିଆ କନେକ୍ଟିଭିଟିରୁ ବାହାରିକି ବାହାରେ ମଧ୍ୟ ଆପଣ ଏଇ ପବ୍ଲିକ୍ ଆଇପିକୁ ଆକ୍ସେସ୍ କରିପାରିବେ, କିନ୍ତୁ ଆପଣ ଯଦି ନାଟ୍ କରିନାହାନ୍ତି, ତେବେ ଆପଣଙ୍କର ଲୋକାଲ ଏରିଆ କନେକ୍ସନ୍ ବାହାରୁ ପ୍ରାଇଭେଟ୍ ଆଇପିକୁ ଆକ୍ସେସ୍ କରିପାରିବେ ନାହିଁ, କିନ୍ତୁ ପବ୍ଲିକ୍ ଆଇପି କରିପାରିବେ, କାରଣ ଏଇଟା ୟୁଜ୍ ଫର୍ ଇଣ୍ଟରନେଟ୍। ଗୋଟେ ଥାଏ loop back IP. Loop back IP ହେଉଛି it's a special IP. Normally ଏଇଭଳିଆ ଥାଏ, 127.0.0.1, design for loop back or testing of a system. ଗୋଟେ ଆପଣ କମ୍ପ୍ୟୁଟର ହଉ, ଲ୍ୟାପଟପ୍, ଆପଣ ଗୋଟେ 127.0.0.1ରେ ଆପଣ ପିଙ୍ଗ କରିବେ, ଆପଣ ଇଣ୍ଟରନେଟ୍ ଥାଉ, କନେକ୍ଟିଭିଟି ଥାଉ କି ନଥାଉ, ଆପଣଙ୍କର ପିଙ୍ଗ ରିପୋର୍ଟ ଆସ, ପିଙ୍ଗର ରେସ୍ପନ୍ସ ଆସିବ। ଟେଷ୍ଟ କରିକି ଦେଖିବେ, 127.0.0.1କୁ ପିଙ୍ଗ 127.0.0.1, ଦେଖନ୍ତୁ ରିପ୍ଲାଏ ଆସିବ, କାରଣ ଏଇଟା ହେଉଛି ସମସ୍ତଙ୍କର ଲୁପ୍ ବ୍ୟାକ୍। ସବୁ ଲ୍ୟାନ୍ କାର୍ଡ଼ର ଲୁପ୍ ବ୍ୟାକ୍ ଆଇପି ହେଉଛି 127। ଏ ଆଇପିଟା କେଉଁଠି ନେଟୱାର୍କିଂ ପାଇଁ ଦିଆଯାଏ ନାହିଁ, କିନ୍ତୁ ଏଇଟା ହେଉଛି ଗୋଟେ ଲୁପ୍ ବ୍ୟାକ୍ IP। ଏଇଟା ଟେଷ୍ଟ କରିବା ପାଇଁ, ଲ୍ୟାନ୍ କାର୍ଡ଼ ପାଇଁ, ଲ୍ୟାନ୍ କାର୍ଡ଼କୁ ଟେଷ୍ଟ କରିବା ପାଇଁ। ତେବେ ଆଜିର ଭିଡ଼ିଓରେ ଆମେ ପବ୍ଲିକ୍ IP, private IP ବିଷୟରେ ଜାଣିଲେ, ତାର କେତେଟା କ୍ଲାସ୍ ଥାଏ, ଟାଇପ୍ସ କ'ଣ ଆଇପିର, ତା ବିଷୟରେ ଆମେ ଦେଖିଲେ। ତେବେ ଆଜିର ଭିଡ଼ିଓରେ ଆମେ IP ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ କ'ଣ, ତାର ପବ୍ଲିକ୍ IP କ'ଣ, ଲୁପ୍ ବ୍ୟାକ୍ IP କ'ଣ, ପ୍ରାଇଭେଟ୍ IP କ'ଣ ବିଷୟରେ ଡିସ୍କସ୍ କଲେ। ଆଗକୁ ଏମିତି କିଛି ବିଷୟରେ ଡିସ୍କସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆଗକୁ ଆହୁରି ଭିଡ଼ିଓ ଆଣିବାକୁ, ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। Thank you, thank you, ଧନ୍ୟବାଦ, ନମସ୍କାର।